ତ ସମସ୍ତେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଖୋଲିବା, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଗୀତ ସଂହିତା ପୁସ୍ତକ 37 ଅଧ୍ୟାୟର 18 ପଦରେ ଗୋଟେ କଥା ଲେଖା ଅଛି। ଗୀତ ସଂହିତା ପୁସ୍ତକ 37 ଅଧ୍ୟାୟର 18 ପଦରେ ଲେଖାଯାଏ,
ସଦାପ୍ରଭୁ ସିଦ୍ଧ ଲୋକମାନଙ୍କ ଦିନ ସବୁ ଜାଣନ୍ତି।
ସଦାପ୍ରଭୁ ସିଦ୍ଧ ଲୋକମାନଙ୍କ ଦିନ ସବୁ ଜାଣନ୍ତି।
ଓ ସେମାନଙ୍କର ଅଧିକାର ଅନନ୍ତ କାଳ ସ୍ଥାୟୀ ହେବ।
ଏବଂ ସେମାନଙ୍କର ଅଧିକାର ଅନନ୍ତ କାଳ ସ୍ଥାୟୀ ହେବ। କାହାର ଅଧିକାର? ସିଦ୍ଧ ଲୋକମାନଙ୍କର ଅଧିକାର। ପ୍ରଭୁଙ୍କର ଗୌରବ ହଉ। କଣ? ସିଦ୍ଧ ଲୋକମାନଙ୍କର ଅଧିକାର ଅନନ୍ତ କାଳ ସ୍ଥାୟୀ ହେବ। ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି କଣ? ସିଦ୍ଧ ହୁଅ। ଆମେ ଯେପରି ସିଦ୍ଧ, ପ୍ରଭୁ କହିଲେ, ଆମେ ଯେପରି ପବିତ୍ର, ତୁମେ ପବିତ୍ର ହୁଅ। ପ୍ରଥମ ପିତରରେ ଗୋଟେ କଥା ଲେଖା ଅଛି, ଆଉ ଗୋଟେ କଥା ଖୋଲିବା। ପ୍ରଥମ ପିତର 1 ଅଧ୍ୟାୟ 15 ଆଉ 16 ପଦ କିଏ ଜଣେ ପଢ ଶୀଘ୍ର। ପ୍ରଥମ ପିତର 1 ଅଧ୍ୟାୟ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର। ଆମମାନଙ୍କୁ ଜଣେ ଆହ୍ୱାନ କରିଅଛନ୍ତି। କିଏ ଆହ୍ୱାନ କରିଅଛନ୍ତି? କୋଉ ନେତା ମନ୍ତ୍ରୀ ନୁହଁ। କଣ? କୋଉ ନେତା ମନ୍ତ୍ରୀ ନୁହଁ। ଆମକୁ ଜଣେ ଆହ୍ୱାନ କରିଅଛନ୍ତି। କିଏ ଆହ୍ୱାନ କରିଅଛନ୍ତି? ଆମର ପରମେଶ୍ୱର। କଣ ବୋଲି ଲେଖା ଅଛି? ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ହଁ।
ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ପବିତ୍ର ହୁଅ, ସିଦ୍ଧ ହୁଅ। ହାଲେଲୁୟା। ପ୍ରଭୁଙ୍କର ଆଜ୍ଞା ଏହି, ପବିତ୍ର ହୁଅ, ସିଦ୍ଧ ହୁଅ। କଣ? ପବିତ୍ର ହୁଅ, ସିଦ୍ଧ ହୁଅ। ଏହା ହଉଛି ପ୍ରଭୁଙ୍କର ଆଜ୍ଞା। ଆମେ ପବିତ୍ର ଭାବରେ ଜୀବନ କାଟିବା ପ୍ରଭୁ ଚାହାନ୍ତି। ଏହା ହଉଛି ପ୍ରଭୁଙ୍କର ଆଜ୍ଞା। କଣ ବୋଲି କହୁଛନ୍ତି? ଯାହାକି ଲେଖାଗଲା, ଆମେ ସେ ଗୀତ ସଂହିତା ପୁସ୍ତକ 37 ଅଧ୍ୟାୟ 18 ପଦରେ ଦେଖୁଛୁ, ସଦା ପ୍ରଭୁ ସିଦ୍ଧ ଲୋକମାନଙ୍କ ଦିନ ସବୁ ଜାଣନ୍ତି। ଅର୍ଥାତ୍ ସଦା ପ୍ରଭୁ ସିଦ୍ଧ ଲୋକମାନଙ୍କର ଦିନ ସବୁ, ତାଙ୍କ ଜୀବନ ବିଷୟରେ, ତାଙ୍କର ସମସ୍ତ ବିଷୟରେ ମନୋଯୋଗ କରନ୍ତି। ଯେତେବେଳେ ଆମେ ପାପକୁ ଛାଡ଼ି ସିଦ୍ଧତାରେ, ପବିତ୍ରତାରେ ଜୀବନ କାଟିବା, ପ୍ରଭୁ ସେତେବେଳେ ଆମ ବିଷୟରେ ମନୋଯୋଗ କରନ୍ତି।
ఇప్పుడు మేము ఈ దావీదు పుస్తకంలోని రాస్తుంది, ఎప్పుడైతే పవిత్ర వ్యక్తిగా మేము ఉంటామో అప్పుడు మా కోసం దేవుడు ఆలోచన చేస్తారు. మాకు పవిత్రగా ఉండడానికి చెప్తున్నారు.
ତ ଆହୁରି ଆମେ ଗୋଟେ ବାକ୍ୟ ଦେଖିବା, ମାଥିଉ 5ର 48।
ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ଆଉ ଥରେ ପଢ, ଧୀରେ ଧୀରେ ପଢ।
ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା
ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା। ଆମ ମାନଙ୍କର ଜଣେ ପିତା ଅଛନ୍ତି। ସମସ୍ତେ କହିବା ହାଲେଲୁୟା। ସମସ୍ତେ କହିବା, ମୋର ଜଣେ ପିତା ଅଛନ୍ତି। କୋଉ ଗାଁରେ ଅଛନ୍ତି? ଆଁ? ସତରେ ଅଛନ୍ତି ନା କିଏ କହିଦେଲା ଯେ ଶୁଣିକରି କହୁଛ? ବିଶ୍ୱାସ ଲାଗୁଛି? ସେ ପିତା କେମିତିଟା? ଆଁ? ଆଉ
ଆଶ୍ଚର୍ଯ୍ୟକାରୀ
କୃପାମୟ କେତେ ଅଛି?
କେତେ ଅଛି?
ଆରୋଗ୍ୟକାରୀ।
ନାଇଁ, ଲେଖା ଅଛି ଯେ କହୁଛ ନା ତୁମେ ସତରେ ଜାଣିଛ ସେମିତି?
ଲେଖା ଅଛି ବି ଆଲେ।
ଆମେ ଜାଣିଛୁ ଯେ ଆମ
ବାଇବଲ ଲେଖା ଅଛି।
ଲେଖା ତ କେତେ କଥା ଅଛି, ସେଟା ଆମେ ବୁଝି ପାରୁଛୁ କି, ଜାଣି ପାରୁଛୁ କି?
ଜୀବନରେ ହେଇଛି।
ଆଁ? ସେଟା ହଉଛି ମୁଖ୍ୟ ବିଷୟ। କଣ ଲେଖାଗଲା? ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା
ଯେପରି ସିଦ୍ଧ।
ଯେପରି ସିଦ୍ଧ। ଜଣେ ପିତା ଅଛନ୍ତି, ଜଣେ ବାପା ଅଛନ୍ତି। କୋଉ ଗାଁରେ ଅଛନ୍ତି? ସ୍ୱର୍ଗରେ। ସେ କେମିତି ପୁଣି ସିଦ୍ଧ? କଣ ବୋଲୁଛନ୍ତି ସେ ପିତା ତାହେଲେ? କଣ ସେ ବାପା ବୋଲୁଛନ୍ତି?
ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ତୁମେ ମାନେ ମଧ୍ୟ ସେଇ ପ୍ରକାର ସିଦ୍ଧତାରେ ଜୀବନ କାଟ ବୋଲି କହୁଛନ୍ତି। ଜଣେ ବାପା ଅଛନ୍ତି। କଣ ସେ ସର୍ବଶକ୍ତିମାନ। କଣ ବୋଲି ଜାଣିଛ ସେ ବାପା ବିଷୟରେ? ସେ ସର୍ବଶକ୍ତିମାନ, ସେ ସର୍ବାଧିକାରୀ, ସବୁ ଅଧିକାର ତାଙ୍କ ପାଖରେ ଅଛି, ସବୁ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଅଛି, ସବୁ ପ୍ରକାର ଆରୋଗ୍ୟତା ତାଙ୍କ ପାଖରେ ଅଛି, ସବୁ ପ୍ରକାର ସମ୍ପତ୍ତି ତାଙ୍କ ପାଖରେ ଅଛି। ସେ କିଏ? ସେ ତୁମର ବାପା, ସେ ଆମଙ୍କର ବାପା। ଏଇ କଥା ଯଦି ପ୍ରୀତି ନାଗ ଭଉଣୀ ବୁଝିପାରୁଛ, ଅଭାବ ସମୟରେ କାହିଁକି ଆମେ ଚିନ୍ତିତ ହେବା? ବାପା ଅଛନ୍ତି, ଜଣେ ବାପା ଅଛନ୍ତି। କଣ? ଜଣେ ବାପା ଅଛନ୍ତି। କଣ? ଜଣେ ବାପା ଅଛନ୍ତି। କେମିତି ଲୋକ ସେ? ମଦୁଆଟା କି? ଆଁ?
କନ୍ଦୁଆଟା କି ନାଇଁ? କଣ ସିଦ୍ଧ, ସର୍ବାଧିକାରୀ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ପରିପୂର୍ଣ୍ଣ, କଣ ସର୍ବଶକ୍ତିମାନ, ସର୍ବଜ୍ଞାନୀ, ସର୍ବବ୍ୟାପୀ କିଏ? ଆମର ବାପା। କୁହନ୍ତୁ ସମସ୍ତେ, ମୋର ବାପା। ବୁଝିପାରୁଛନ୍ତି କଣ? ଏଇଟା ଯେତେବେଳେ ଆପଣମାନେ ବୁଝିପାରିବେ, ଏଇଟା ଯେତେବେଳେ ଆପଣମାନେ ବୁଝିପାରିବେ, ଆପଣ ନିରାଶ ହେବେ। ଅଭାବ ଆସିବ, ଯିବ। କଣ ଗୋଟେ ବହି ଯେତେବେଳେ ଆମେ ପଢୁଛୁ, କଣ କେତେ ପେଜ ଲେଖାଥିବ ଲେଖାଥିବ, ଗୋଟେ ଖାଲି ପେଜ ବି ଆସିବ ତାପରେ। ଆରେ, ଦୁନିଆରେ କଣ ଚାଲିଛି? ଅମାବାସ୍ୟା ଆସୁଛି, ଅମାବାସ୍ୟାରେ କଣ ଅନ୍ଧାର ହେଇଯିବ ସବୁଆଡ଼େ ରାତିରେ। ପୂର୍ଣ୍ଣିମା ଆସିଲେ କଣ ରାତିରେ ବି କଣ ଉଜ୍ଜଳ, ଅଳ୍ପ ଅଳ୍ପ ଉଜ୍ଜଳ ଦେଖାଯିବ। ଅମାବାସ୍ୟା ପରେ ପୂର୍ଣ୍ଣିମା, ପୂର୍ଣ୍ଣିମା ପରେ ଅମାବାସ୍ୟା, ଏଇ ପ୍ରକାର ମଣିଷ ଜୀବନରେ ଥିବ। ସୁଖ ଆଉ ଦୁଃଖକୁ ଉପଦେଶକ ପୁସ୍ତକରେ ଲେଖା ଅଛି, ପ୍ରଭୁ ପାଖେ ପାଖେ ରଖିଅଛନ୍ତି। ନିଶ୍ଚିତ ଭାବରେ ଜୋରସେ କହିବା ହାଲେଲୁୟା। ଏଥିପାଇଁ ଆମେ ଚିନ୍ତିତ ହେବାନି, କିନ୍ତୁ ମନେ ରଖ, ଜଣେ ବାପା ଅଛନ୍ତି। କୋଉଥିରେ? କୋଉଥିରେ? ସ୍ୱର୍ଗରେ। ସେ ଚାହାନ୍ତି, ଗୋଟେ କଥା ଚାହାନ୍ତି। କଣ ଚାହାନ୍ତି? ମୁଁ ଯେପରି ସିଦ୍ଧ, ତୁମେ ସିଦ୍ଧ ହୁଅ।
మాకు ఒక తండ్రి ఉన్నారు. ఎక్కడ ఉన్నారంటే పరలోకంలోని మా తండ్రి ఉన్నారు. ఎప్పుడైతే వాళ్ళు అంటున్నారు, నేను ఎలాగ పవిత్రంగా ఉన్నానో మీరు కూడా అలాగే పవిత్రంగా ఉండండి అని అంటున్నారు.
ସେଥିପାଇଁ ଲେଖା ଅଛି, ସେ ବାପା ଗୋଟେ କଥା କହନ୍ତି। କଣ ବୋଲି କହନ୍ତି? କେହି ଜଣେ ପଢନ୍ତୁ, ଫିଲିପିୟ ପୁସ୍ତକ 4 ଅଧ୍ୟାୟର 19 ପଦ ପଢନ୍ତୁ। 4 ଅଧ୍ୟାୟର 19 ପଦ, ଫିଲିପି రాసిన పత్రిక 4లో 18, 18।
ପୁଣି ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ପୁଣି ମୋହର ଈଶ୍ୱର
ଖ୍ରୀଷ୍ଟ ଯୀଶୁଙ୍କ ଠାରେ
କାହାଠାରେ? ସମସ୍ତେ କୁହନ୍ତୁ, କାହାଠାରେ? ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
ତାହାଙ୍କର ଗୌରବମୟ
ତାଙ୍କର ଗୌରବମୟ
ଐଶ୍ୱର୍ଯ୍ୟ ଅନୁସାରେ ଐଶ୍ୱର୍ଯ୍ୟ।
ନାଇଁ, ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ବୋଲେ ଧନ ସମ୍ପତ୍ତି। ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ।
ତୁମମାନଙ୍କର ପ୍ରତ୍ୟେକ ଅଭାବ, ఒకటి కాదు, రెండు కాదు, ତୁମମାନଙ୍କର ପ୍ରତ୍ୟେକ ଅଭାବ మీ ప్రతి అవసరమును తీర్చును। ఇది రాసింది, బైబిల్లో రాసింది. କଣ? మీ ప్రతి అవసరమును తీర్చును। କଣ? ଆମର ଜଣେ ବାପା ଅଛନ୍ତି, ତାଙ୍କର ଐଶ୍ୱର୍ଯ୍ୟ କେତେ ଅଛି? ଅମାପ, କିଏ ମାପି ପାରିବ ନାହିଁ। ସେଇ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ହାଲେଲୁୟା। ଜଣେ ବାପା ଅଛନ୍ତି, କିନ୍ତୁ କଣ ବୋଲୁଛନ୍ତି? ତୁମେ ସିଦ୍ଧ ହୁଅ ବୋଲୁଛନ୍ତି।
మాకు ఒక తండ్రి ఉన్నారు. వాళ్ళు అంటున్నారు, మీరు ఎప్పుడైతే పవిత్రంగా ఉంటారో నేను యేసు ప్రభుతోటి మీకు గౌరవ ఐశ్వర్యతోటి మీకు అన్ని అభావంలోని కూడా మీకు పూర్ణంగా ఉంచుతాను అంటున్నారు.
ନିଶ୍ଚିତ ଭାବରେ କଣ ପ୍ରତ୍ୟେକ ଅଭାବ ପୂରଣ କରିବେ। ଏକ ପଇସା ହଉ କି 1 କୋଟି ହଉ, କିଛି ଯା ଆସେ ନାହିଁ କି ପ୍ରଭୁଙ୍କ ଠାରେ ଅଭାବ ନାହିଁ। କଣ କରିବେ? ସେ ପୁରା କରିବେ, ଯୋଗାଇବେ।
మాకు ఒక రూపాయి అయినా ఒక కోటి అయినా ఎన్ని డబ్బులు కావాలైనా కూడా మా తండ్రి మాకు ఇస్తారు.
କାହିଁକି ଆପଣମାନଙ୍କୁ ଏତେ ଏତେ ମୁଁ ଶିଖଉଛି କଣ? ପ୍ରଭୁ ଯୋଗାଇବେ, ପ୍ରଭୁ ଯୋଗାଇବେ। ଆରେ, ଆମକୁ ପ୍ରଭୁ ଯୋଗାଉଅଛନ୍ତି। ଆମେ କାହାରି ପାଖରେ ହାତ ପତଉନୁ, କାହାକି ମାଗୁନୁ, କାହାଠାରୁ ଧାର ବାକି ଋଣ କରଜ ହଉନୁ।
సార్ అంటున్నారు, మేము కూడా యేసు ప్రభు ఎన్ని ఎన్ని సుట్లు మీకు చెప్తున్నాను, ఎవరికి అడగకండి, ఏటి కాదు, కానీ యేసు ప్రభు దగ్గర మేము ఉండాలి.
କାହିଁକି ଯୋଉ ପ୍ରଭୁ ମତେ ଯଦି ଯୋଗାଇ ପାରୁଛନ୍ତି, ତୁମକୁ କଣ ଯୋଗାଇବେ ନାହିଁ କି?
ఏ తండ్రి సార్కి అన్ని విషయాలు ఇస్తున్నారు, మాకు కూడా ఇవ్వలేరా?
କରୁଣା ସିଷ୍ଟର గారు అర్థమైందా? శివ బాబు వినండి. ମତେ ଯଦି ପ୍ରଭୁ ଯୋଗାଉଛନ୍ତି ସମସ୍ତ ବିଷୟ, ତାହେଲେ ତୁମକୁ ମାନଙ୍କୁ ଯୋଗାଇବେ ନାହିଁ କି?
సార్కి అన్ని విషయం కూడా యేసు ప్రభు వాళ్ళకి ఎన్ని విషయాలు కావాలంటే అన్ని ఇస్తున్నారు, మాకు కూడా అలా ఇస్తారా లేదా?
ସେଇଥିପାଇଁ ଆମେ କାହାରି ପାଖରେ ଋଣ କରୁନୁ କି କାହାରି ପାଖରେ ଧାର କରୁନୁ।
అందుకని మేము ఎవరి కాడ కూడా రుణం చేయకూడదు.
କାହିଁକି ସେ ଯୋଗାଇବେ। କେମିତି ଯୋଗାଇବେ? ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଯୋଗାଇବେ।
ఎందుకంటే వాళ్ళ గౌరవ ఐశ్వర్య అనేసి ఆ ధనంతో మాకు పరిపూర్ణం చేస్తారు.
ఇది బైబిల్లో రాసింది. କଣ?
మీ ప్రతి అవసరమును తీర్చును। କଣ? ପ୍ରତ୍ୟେକ ଅଭାବ ପୂରଣ କରିବେ, ଗୋଟେ ନୁହେଁ ତ ଦୁଇଟା ନୁହେଁ। କିନ୍ତୁ ସେ ଗୋଟେ କଥା ଡିମାଣ୍ଡ କରନ୍ତି ଆମ ଠାରୁ, ମୁଁ ଯେପରି ସିଦ୍ଧ, ତୁମେ ସେଇ ପ୍ରକାର ସିଦ୍ଧତାରେ ଜୀବନ କାଟ ବୋଲି କହୁଛନ୍ତି।
అన్ని విషయం మాకు ఇస్తారు కానీ ఆ ఒక్క విషయం చెప్తున్నారు, నేను ఎలాగ పవిత్రంగా ఉన్నానో మీరు కూడా అలాగే పవిత్రంగా ఉండండి.
ଯେଉଁମାନେ ତୁମେ ଋଣ ବାକି ଧାର କରଜ କରୁଛ, ତୁମେ ଦୁର୍ଭାଗ୍ୟ ବୋଲି ମୋର ଛୋଟ ଜ୍ଞାନରେ କହୁଛି।
ఎవరైతే రుణంగా బాకీగా ఉంటున్నారో వాళ్ళు దుర్భాగ్యం అని చెప్తున్నారు.
କାହିଁକି? ପ୍ରଭୁଙ୍କ ଠାରୁ ନେବାର ଶିଖ, ବାପା ଠାରୁ ନେବାର ଶିଖ, ବାପା ଠାରୁ ମାଗିକ ନେବାର ଶିଖ।
ఎందుకంటే మేము తండ్రి దగ్గర అడిగేసి తీసుకోవడం నేర్చుకోవాలి.
ଯାହାକି ବାକ୍ୟରେ ଲେଖା ଅଛି, ଯୋଉ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ଦାନ କରନ୍ତି।
ఏ దేవుడు అయితే మాకు దోషం పట్టుకుంటా చేతులు చాపేసి మాకు అన్ని ఇస్తారు.
ତୁମେ ଯଦି କାହାଠାରୁ ମାଗିବ ବୋଲେ, କିଏ ଯଦି ପଇସା ଦେଇଥିବ ବୋଲେ, 50ଟା କଥା ତୁମ ବିରୁଦ୍ଧରେ କହିବ।
ఎవరికైనా మేము ఆ డబ్బులు అడిగి ఉంటే వాళ్ళు మాకు 50 మాటలు ఆడతారు.
କିନ୍ତୁ ପ୍ରଭୁଙ୍କ ଠାରୁ ଯଦି ନେଇଥିବ ବୋଲେ ପ୍ରଭୁ କିଛି କହିବେ ନାହିଁ।
కానీ దేవుడి దగ్గర మేము తీసుకొని వెళ్తామంటే దేవుడు మాకు ఏటి అనరు.
ଗୋଟେ ପ୍ରଭୁଙ୍କର ଦାସ ଗୋଟେ ସାକ୍ଷ୍ୟ ଦଉଥିଲେ, ସେ ସାକ୍ଷ୍ୟ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ।
సార్ అంటున్నారు ఒక సాక్ష్యం, ఒక దైవజనులు ఆ సాక్ష్యం చెప్తున్నారు, వినండి.
ପ୍ରଭୁଙ୍କର ତ ସେ ସାକ୍ଷ୍ୟ କଣ ଏହା ଯେ ସେ ସାକ୍ଷ୍ୟ କହୁଥିଲେ ଯେ କଣ ଯେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ ମତେ ବହୁତ ଆଶୀର୍ବାଦ କଲେ, କୋଟି କୋଟି ଆଶୀର୍ବାଦ କଲେ ବୋଲି କହିଲେ।
ఆ పాస్టర్ అతను అన్నారట, నేను దేవుడి దగ్గర ప్రార్థన చేస్తారు, నాకు అన్ని విషయం కోటి కోటి డబ్బులు అన్ని ఆశీర్వాదంతో ఇచ్చారు అన్నారు.
ନାଇଁ, ସେ ପ୍ରଭୁଙ୍କ ଦାସ କହିଲେ।
అని వాళ్ళు అన్నారు.
ମୁଁ ପ୍ରାର୍ଥନା କଲି, ସେ ପ୍ରଭୁଙ୍କ ଦାସ କହିଲେ, ମୁଁ ପ୍ରାର୍ଥନା କଲି ପ୍ରଭୁଙ୍କ ନିକଟରେ, ପ୍ରଭୁ ମତେ ଆଶୀର୍ବାଦ କଲେ ଆଉ କୋଟି କୋଟି ଟଙ୍କାର ଆଶୀର୍ବାଦ କଲେ ବୋଲି କହିଲେ।
ఆ సాక్ష్యం ఇస్తున్నారు. ఆ సార్ చెప్పారట, నేను దేవుడి దగ్గర ప్రార్థన ఇచ్చాను, నాకు ఆశీర్వాదం చేసి నాకు కోటి రూపాయలు ఇచ్చారు అని చెప్పారు.
ତାପରେ ଯେତେବେଳେ କିଛି ବର୍ଷ ଗଲା ପରେ ଯୋଉ ପଇସା ପ୍ରଭୁ ମତେ ଆଶୀର୍ବାଦ କରିଦେଲେ, ସେ ପଇସାର ମୁଁ ଟିକେ ହିସାବ ଠିକ ଭାବରେ କରିପାରିଲି ନାହିଁ ବୋଲି କହିଲେ।
ఎప్పుడైతే దేవుడు వాళ్ళకి అంత డబ్బులు ఇచ్చారో ఆ డబ్బులకి వాళ్ళు బాగా మంచిగా పెట్టుకోలేదు వాళ్ళు.
ଆଉ ସେ କହିଲେ, ଆହୁରି ସେ ସାକ୍ଷ୍ୟରେ କହିଲେ ଯେ କଣ, ତାପରେ ମୁଁ ପ୍ରାର୍ଥନା କଲି ଆଉ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୋର ଭୁଲ ହେଇଗଲା, ଠିକ ଭାବରେ ତାର କଣ ତାର ତତ୍ତ୍ୱାବଧାନ ମୁଁ କଲି ନାହିଁ, ଭୁଲ ଭଟକା ମୁଁ କରିଦେଲି, ମତେ କ୍ଷମା କର ବୋଲି କହିଲେ।
ఎప్పుడైతే ఆ డబ్బులకి వాళ్ళు మంచిగా యూజ్ చేయలేదు కదా, అప్పుడు వాళ్ళు దేవుడి కాడ క్షమా ప్రార్థన చేశారు.
ତାପରେ ପ୍ରଭୁ ତାଙ୍କୁ ଗୋଟେ କଥା କହିଲେ, ଠିକ ଅଛି ବେଟା, ଏ 10 କୋଟି କି 12 କୋଟି ତୋତେ ଦେଲି, ତୁ ମିସମ୍ୟାନେଜମେଣ୍ଟ କରିଦେଲୁ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ତୋର ହାର୍ଟ, ତୋର ସିଦ୍ଧ ଅନ୍ତଃକରଣ ମତେ ଦରକାର ବୋଲି ପ୍ରଭୁ ତାପରେ କହିଲେ।
అప్పుడు ఆ ప్రార్థన ఇచ్చారు, క్షమించండి తండ్రి అనేసి ఆ దాసు ఎప్పుడు ప్రార్థన చేసి ఇచ్చారో దేవుడు అన్నారు వాళ్ళకి, ఏం పర్వాలేదు కొడుకు, నేను నీకు ఒక 10 కోట్లు 12 కోట్లు ఇచ్చాను, ఆ డబ్బులకి నువ్వు మిస్ వ్యవహార్ చేస్తావు కానీ నీ హార్ట్ మాత్రం పవిత్రంగా ఉంది కదా, అదే నాకు కావాలి అని అన్నారు.
ତ ତଦ୍ରୂପ ପ୍ରିୟ ପ୍ରଭୁଙ୍କ ଲୋକମାନେ ମନେ ରଖ, ଆମେ ପ୍ରଭୁଙ୍କ ଠାରୁ ଯଦି ନେଇଥିବା, ପ୍ରଭୁଙ୍କ ଠାରୁ ଯଦି ମାଗି ନେବା, ତାହେଲେ ପ୍ରଭୁ କୌଣସି ଦୋଷ ଧରିବେ ନାହିଁ।
ఎప్పుడైతే మేము దేవుడికి అడిగేసి ఏ విషయమైనా తీసుకుంటామో దేవుడు మాకు ఏది అనరు.
କିନ୍ତୁ ମଣିଷ ଠାରୁ ଯଦି ମାଗିକରି ନେଇଥିବା, ସେ ଉଠ ବସ କରି କରି ତମକୁ କଣ ପାଣି ପିଏଇ ଦେବ ଏକା।
ఎప్పుడైతే మేము మనుషులకి రుణం చేసుకుంటామో వాళ్ళు మాకు ఎన్నో బాధలు పెడతారు.
ତ ସେଥିପାଇଁ ସେଇ ପ୍ରଭୁ ଚାହାନ୍ତି ସମସ୍ତ ବିଷୟ ଦେବା ପାଇଁ, ପ୍ରତ୍ୟେକ ଅଭାବ ପୂରଣ କରିବା ପାଇଁ, ପ୍ରତ୍ୟେକ ବିଷୟରେ ମନୋଯୋଗୀ ହେବା ପାଇଁ, ପ୍ରତ୍ୟେକ ବିଷୟରେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଯେତେ କଷ୍ଟ ଯେତେ ଦାମ ହଉ ମଧ୍ୟ।
ఆ దేవుడు మాకు ఎన్నో అభావ ఎన్నో పరిస్థితి ఉన్నా కూడా అన్ని ఇవ్వడానికి ఆ స్థిరంగా ఉన్నారు.
କିନ୍ତୁ ଗୋଟେ କଥା ସେ ଚାହାନ୍ତି ତୁମ ଠାରୁ, ଆମ ଠାରୁ, ଆମ ସମସ୍ତଙ୍କ ଠାରୁ ଯେ କଣ ତାହା? ମୁଁ ଯେପରି ସିଦ୍ଧ, ତୁମେ ସିଦ୍ଧ ହୁଅ ବୋଲି ଚାହାନ୍ତି।
అన్ని ఇస్తారు కానీ వాళ్ళు మాకు ఒకే ఒక విషయం అడుగుతున్నారు, ఏంటంటే నేను ఎలా పవిత్రంగా ఉన్నానో మా పిల్లలారా మీరందరూ కూడా అలాగే పవిత్రంగా ఉండండి అనేసి.
ଧରାଯାଉ ଜଣେ ଯଦି କଣ ପୁରା ପିଓର ହ୍ୱାଇଟ ସାର୍ଟ ଯଦି ପିନ୍ଧିଛି, କଣ କରିବାକୁ ଇଚ୍ଛା କରିବ? କେମିତି ଦାଗ ଲାଗିବ ନାହିଁ, କେମିତି ଦାଗ ଲାଗିବ ନାହିଁ, ସେ ବିଷୟରେ ଯତ୍ନବାନ ହେବ।
ఎవరైతే వైట్ షర్ట్ గట ఎవరైనా వేసుకుంటారో ఆ షర్ట్కి ఏదైనా ఎంటుకోకుండా జాగ్రత్తగా ఉంటాడు.
ତଦ୍ରୂପ ଆମ ଜୀବନରେ କେମିତି ପାପ ପ୍ରବେଶ ନ କରିବ, ମିଥ୍ୟା ପ୍ରବେଶ ନ କରିବ, ଅଶୁଚିତା ପ୍ରବେଶ ନ କରିବ, ସେଥିପାଇଁ ଆମେ ସବୁବେଳେ ଜାଗ୍ରତ ହେବାକୁ ପଡିବ, ପ୍ରିୟ ପ୍ରଭୁଙ୍କ ଲୋକମାନେ।
అందుకని మా జీవితంలో కూడా ఏ పాపం అయినా ఏదైనా మా దుష్ట ఏదైనా మా జీవితంలో రాకుండా మేము అంత జాగ్రత్తగా ఉండాలి.
ସେତେବେଳେ ପ୍ରଭୁ ତୁମ ପ୍ରତି ମନୋଯୋଗୀ ହେବେ।
అప్పుడే మా కోసం దేవుడు మనోజోగి అవుతారు.
ତୁମେ ଡାକିବ, ପ୍ରଭୁ ଉତ୍ତର ଦେବେ।
ఎప్పుడైతే మేము పిలుస్తామో దేవుడు ఉత్తరం ఇస్తారు.
କାହିଁକି ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି।
ఎందుకంటే దేవుడు గొప్పవైన దేవుడు.
ବାକ୍ୟରେ ଲେଖା ଅଛି, ସେ ଛେଳି, ମେଣ୍ଢା, ଗାଈ, ବଳଦ ନିମନ୍ତେ ବେଶୀ ଚିନ୍ତିତ ନୁହନ୍ତି।
వాళ్ళు పశువుల కోసం ఎక్కువ చింతిత కాదు కానీ
କିନ୍ତୁ ଆପଣମାନଙ୍କ ବିଷୟରେ ସେ ବେଶୀ ଚିନ୍ତିତ ଅଛନ୍ତି।
కానీ మనుషులకి ఇంకా మా కోసం వాళ్ళు చింతగా ఉన్నారు.
ଜୋରସେ କହିବା ହାଲେଲୁୟା।
హల్లెలూయా.
ସେଥିପାଇଁ ସେ ଗୋଟେ ବିଷୟ ଦାବି କରୁଛନ୍ତି। କଣ ବୋଲି କହୁଛନ୍ତି? ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ସେଇ ପ୍ରକାର ଭାବରେ ସିଦ୍ଧତାରେ ଜୀବନ କାଟ ବୋଲି କହୁଛନ୍ତି।
వాళ్ళు ఒకే ఒక విషయం మా కాడ దాబీ చేస్తున్నారు. ఏంటంటే నేను ఎలాగా సిద్ధంగా ఉన్నాను, మీరు కూడా అలాగే సిద్ధంగా ఉండండి.
ଦେଖିବା, ରାଜା ସଲୋମନଙ୍କ ବିଷୟରେ କେତେଟା କଥା ଲେଖା ଅଛି ଯେ ଯାହାକି ଦାଉଦଙ୍କର ପୁଅ ସଲୋମନ, ସଲୋମନ ହଉଛନ୍ତି କିଏ? ଦାଉଦଙ୍କର ପୁଅ। ତାଙ୍କ ବିଷୟରେ ଲେଖା ଅଛି। ଖୋଲନ୍ତୁ, ମୋ ସହିତ ପଢିବା। ପ୍ରଥମ ରାଜାବଳୀ 11 ଅଧ୍ୟାୟର 4 ପଦ କିଏ ଜଣେ ପଢନ୍ତୁ ଯଦି ପାଉଛନ୍ତି।
କାରଣ ସଲୋମନ
କାରଣ ସଲୋମନ ଦେଖ, ବୟସ୍କ ଯେତେବେଳେ ହେଇଗଲେ, ହଁ।
ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ
ଏମିତି ଗୋଟେ ଘଟଣା ଘଟିଲା ଯେ ତାଙ୍କର ସ୍ତ୍ରୀ ମାନେ
ତାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ।
ଦେଖ, ସ୍ତ୍ରୀ ମାନେ ମଧ୍ୟ କେତେ ସ୍ୱାମୀ ମାନଙ୍କୁ ବାଟ ବଣା କରିଦିଅନ୍ତି ଏକା। ଏ ସଲୋମନଙ୍କ ସ୍ତ୍ରୀ ମାନେ ବାଟ ବଣା କରିଦେଲେ ପୁଣି ସଲୋମନ ଠିକ ଭାବରେ ଥିଲେ। କଣ ଲେଖା ଅଛି ଦେଖେଇବି। କଣ ଲେଖା ଅଛି? କାରଣ ସଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ପତ୍ନୀ ମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ, ବାଟ ବଣା କରିଦେଲେ। ଆଉ ସେ ବାଟ ପାଇଲା ନାହିଁ। କଣ ହେଲା? ତଳକୁ ଲେଖା ଅଛି ତାପରେ।
ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି
ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ, ଦାଉଦଙ୍କର ଅନ୍ତଃକରଣ ହୃଦୟ କେମିତି ଥିଲା? ସେ ସଦାବେଳେ ପ୍ରଶଂସା କରିବା, ଆରାଧନା କରିବା, ଯାହାକି ଗତ ରବିବାର ମୁଁ କହୁଥିଲି। ଦାଉଦ କେତେ ଥର ପ୍ରାର୍ଥନା କରୁଥିଲେ? ଦୁଇଥର।
ସାତ ଥର।
దావుద్ రాజు ఎన్ని సుట్లు రోజుకి ప్రార్థించారు అది అడుగుతున్నారు. కానీ మేము ఇవాళ ఎన్ని సుట్లు ప్రేయర్ చేస్తున్నాం, ప్రార్థన చేస్తున్నాము?
କଣ ଦାଉଦ ଦିନ ମଧ୍ୟରେ ସାତ ଥର ପ୍ରାର୍ଥନା ପ୍ରଶଂସା କରୁଥିଲେ।
ఆ దావుద్ అనే రాజా రోజుకి 7 సుట్లు ప్రార్థన చేసేవారు.
ଆରେ, ତୁମର ଜୀବନ ଯାତ୍ରାରେ ମଧ୍ୟ ତୁମେ ସବୁବେଳେ ପ୍ରଶଂସା କର। କେତେବେଳେ ପରିବା କାଟୁଥିଲା ମଧ୍ୟ ବେଳେ ମଧ୍ୟ ପର ଭାଷାରେ ପ୍ରାର୍ଥନା କର, ହାଲେଲୁୟା, ହାଲେଲୁୟା, ପ୍ରଶଂସା କର, ପ୍ରାର୍ଥନା କର। ଚାଲି ଚାଲି ଯାଉଥିଲା ବେଳେ, ବିଜନେସରେ ଯାଉଥିଲା ବେଳେ ମଧ୍ୟ ତୁମେ ପ୍ରଶଂସା, ତୁମର ମୁଖରୁ ପ୍ରଶଂସା ବାହାରୁ।
మా జీవితంలో కూడా మేము ఏ పని చేసినా ఆ పని చేసినప్పుడు కూడా మా నోట్లోని యెహోవా తండ్రికి ఆ స్తుతించడం నేర్చుకోవాలి.
ବାକି ସମୟରେ କଣ ସବୁ ତାହେଲେ ଭାବୁଛ? ଚାଲି ଚାଲି ଯାଉଥିଲା ବେଳେ କଣ ସବୁ ଭାବୁଛ? ସେ ପଇସା ଦେଲାନି, ତାକୁ ଟିକେ ଦେଖିବି, ଏମିତିଟା ସେମିତି କରେ, ଲୁଣଟା ମର୍ଚି କରିବି, ଟମାଟୋଟା କଣ ବାଇଗଣ କରିବି ବୋଲିକରି ଆମେ ମନେ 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 ଭାବୁଛୁ। ସେଇ ସମୟରେ ଆମେ କଣ ପର ଭାଷାରେ ପ୍ରାର୍ଥନା କାହିଁକି କରୁନୁ? କଣ ପ୍ରଶଂସା ସ୍ତୁତି କାହିଁକି କରୁନୁ? କାହିଁକି ବାକ୍ୟରେ ଲେଖା ଅଛି, ଯିଏ ପର ଭାଷାରେ କଥା କହେ ସେ ଈଶ୍ୱରଙ୍କୁ କଥା କହେ। ତୁମେ ସବୁବେଳେ ତୁମ ଫ୍ରି ଟାଇମରେ ସବୁବେଳେ ତୁମେ ପର ଭାଷାରେ କାମ କରୁ କରୁ, କାମ କରୁ କରୁ ମଧ୍ୟ, କଣ ଭଉଣୀମାନେ ରୋଷେଇ କରୁ କରୁ ମଧ୍ୟ ପର ଭାଷାରେ ପ୍ରାର୍ଥନା କରିପାରିବ।
మేము ఎప్పుడైతే మేము ఆడోళ్ళు మేము వంట చేయనప్పుడు, గిన్నెలు తోమినప్పుడు ఎప్పుడు కూడా మేము స్తుతించితేనే మాకు మంచిదనేసి అంటున్నారు.
କାହିଁକି ସେଇ ପ୍ରକାର ସ୍ତୁତିର ମନ ଯେତେବେଳେ ହେବ, କଣ ଶୟତାନ ତୁମକୁ ବାଟ ବଣା କରିପାରିବ ନାହିଁ।
ఎప్పుడైతే మాకు స్తుతించిన హృదయం వస్తుంది, అప్పుడు మాకు సైతాను ఏ దారికి కూడా తీసుకుని వెళ్ళదు.
ଖାଲି ଯଦି ତୁମେ ସେ ରବିବାର ଦିନ ଆସିଲେ ଅଧା ଘଣ୍ଟା କି ଘଣ୍ଟାଟେ, କେତେ ଲେଟରେ ଆସୁଛି, 10 ମିନିଟ ଏକା ପ୍ରାର୍ଥନାରେ ବସୁଛି, ଆରାଧନା କରୁଛି। ଖାଲି ସେ ରବିବାର ଦିନ ଆସିକ ଟିକେ ଅଳ୍ପ ଟିକେ ପ୍ରଶଂସା କଲେ ସେଥିରେ ଶକ୍ତି ପ୍ରାପ୍ତ ହେଇପାରିବ ନାହିଁ।
ఎప్పుడు కూడా మేము ఆదివారం అప్పుడు ఎవరెవరు లేట్గా కూడా వచ్చి ఒక అరగంట ఆ ప్రార్థనతోటి మాకు శక్తి దొరకదు.
ଆମ ଜୀବନରେ ସବୁବେଳେ ତାହାଙ୍କର ପ୍ରଶଂସା ହେବାର ଅଛି।
మా జీవితంలోని అన్ని ముహూర్తం కూడా ప్రార్థన ఉండాలి.
ଯାହାକି ଦାଉଦ ରାଜା ହେଇକରି ମଧ୍ୟ ଦିନକୁ 7 ଥର ପ୍ରଶଂସା କରୁଥିଲେ।
దావుది వాళ్ళు రాజా అయినా సరే రోజుకి 7 సుట్లు ప్రార్థన చేసేవారు.
ତୁମେ ଭାଇମାନେ ମଧ୍ୟ ବାଇକରେ ଗଲା ବେଳେ ମଧ୍ୟ, କାର୍ଯ୍ୟ କରୁଥିଲା ବେଳେ ମଧ୍ୟ, ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ତୁମେ ମୋ ଜୀବନରେ କାର୍ଯ୍ୟ କରୁଛ, ମୋର ପରିବାରରେ କାର୍ଯ୍ୟ କରୁଛ, ମୋର ପୁଅ ଝିଅ ଠାରେ କାର୍ଯ୍ୟ କରୁଛ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ ବୋଲି କହିପାରିବ। ଏଇ ପ୍ରକାର ପ୍ରଶଂସା କରିପାରିବ।
మీరు కూడా మగపిల్లలు అందరూ కూడా మీరు బైక్ లో వెళ్ళినప్పుడు, పని చేస్తున్నప్పుడు మీరు కూడా యేసు ప్రభుకి మీరు స్తుతించడం అవుతది.
ଭଉଣୀମାନେ ମଧ୍ୟ ଘରେ ଲୁଗା ଧୋଉଥିଲା ବେଳେ ମଧ୍ୟ କଣ ପ୍ରଶଂସା କରି କରି, ପ୍ରଶଂସା କରି କରି, କଣ ପ୍ରଭୁଙ୍କର ଗୀତ ଗାଇ ଗାଇ, ପ୍ରଶଂସା କରି କରି କଣ ପ୍ରାର୍ଥନା କରିପାରିବେ।
మేము కూడా ఆడవాళ్ళు మేము గిన్నెలు తోమినప్పుడు, బట్టలు ఉతికినప్పుడు కూడా మేము కూడా స్తుతించేసి ఆ పనులు చేస్తే చేయడానికి అవుతుంది.
କେତେ ଭଉଣୀମାନେ ତ ରୋଷେଇ କରୁ କରୁ ସିରିଏଲ ସିନେମାର ଗୀତ ମାନେ ଗାଉଥିବେ।
ఎన్నో చెల్లెలు అది వంట చేయనప్పుడు సీరియల్, సినిమా పాటలు పాడుతుంటారు.
ସେଥିପାଇଁ ତାଙ୍କ ଘରକୁ ସିନେମାର ଭୂତ ଗୁଡାକ, ସିରିଏଲର ଭୂତ ଗୁଡାକ, ସମସ୍ୟା ଗୁଡାକ ଆସୁଥିବ।
అందుకని వాళ్ళు ఇంటికాడ ఆ సీరియల్లోని, ఆ సినిమాలోని ఎలాంటి విషయం జరుగుతుందో వాళ్ళ ఇంటికాడ కూడా అలాంటి విషయం అవుతది.
କେତେକ ଘରକୁ ମାନଙ୍କୁ ମୁଁ କେତେବେଳେ ଯାଏ ଯେ କଣ କରୁଥିବେ, ସେମାନେ ସିନେମା ଦେଖୁଥିବେ ଆଉ ଦୂରରୁ ପାଷ୍ଟର ଆଜ୍ଞାକୁ ଦେଖିଲେ, "ଏ ପାଷ୍ଟର ଆଜ୍ଞା ଆସିଲେ, ଟିଭି ବନ୍ଦ କରେ, ବନ୍ଦ କର, ଟିଭି ବନ୍ଦ କର" ବୋଲି କହିବେ।
పాస్టర్ సార్ ఎన్నో ఇంటికి ప్రార్థన చేయడానికి వెళ్ళినప్పుడు కొద్ది దూరం నుంచి చూసిస్తారు. ఇంకా టీవీ సీరియల్ చూస్తుంటారు. పాస్టర్ అతను వస్తున్నారు, టీవీ బంద్ చేయండి, బంద్ చేయండి అని చెప్తారు.
ମୁଁ କଣ ଫାଇନ ପକେଇ କରି ଜେଲରେ ପକେଇବି କି?
పాస్టర్ అతను ఏంటి ఫైన్ చేసి మీకు జైల్లోనే ఉంచుతారా?
ମତେ କାହିଁକି ଏତେ ଡର?
ఎందుకు వాళ్ళకి అంత భయము?
ତ ପ୍ରଭୁ କଥା କହୁଛନ୍ତି, କଣ ବୋଲି କହୁଛନ୍ତି? ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ସେଇ ପ୍ରକାର ତୁମେ ସିଦ୍ଧ ହୁଅ।
మీ పరలోక తండ్రి ఎలాగ పరిశుద్ధంగా ఉన్నారో మీరు కూడా అలాగే పరిశుద్ధంగా ఉండండి.
ଏ ସୋଲୋମନ ବାବୁ କଣ ହେଲା, ସେ ପ୍ରକାର ସିଦ୍ଧତାରେ ଜୀବନ କାଟିଲେ ନାହିଁ।
ఆ సొలొమోన్ అనేసి దావీదు వాళ్ళ కొడుకు అలాంటి పవిత్ర జీవనం వాళ్ళు కట్ అంటే నడలేదు.
କଣ ହେଲା, ତାଙ୍କର ପତ୍ନୀ ମାନେ ପୁଣି ତାଙ୍କ ସ୍ତ୍ରୀ ମାନେ ବିପଥଗାମୀ କରେଇଦେଲେ।
వాళ్ళు పెళ్ళం వాళ్ళకి మరి ఒక దారికి తీసుకుని వెళ్ళిపోయారు.
କେତେକ ଭଉଣୀ ମାନେ ବହୁତ ଭଲ, ସ୍ୱାମୀ ମାନଙ୍କୁ ମଧ୍ୟ ପରିବର୍ତ୍ତନ ଆଡ଼କୁ ଆଣିପାରନ୍ତି।
ఎన్నో చెల్లెలు ఎంత మంచోళ్ళు, వాళ్ళు భర్తకి వాళ్ళు దేవుడి దగ్గరికి తీసుకొని వస్తారు.
କେତେକ ଭଉଣୀ ମାନେ ଏଇ ପ୍ରକାର ଡେଞ୍ଜର, ସେମାନେ ଆସୁଥିବା ସ୍ୱାମୀକୁ ମଧ୍ୟ ବାଟ ବଣା କରି କରି ଫେଲୁଅର କରିଦିଅନ୍ତି।
మరి ఎన్నో చెల్లెలు ఉన్నారు, ఏ భర్త అయితే దేవుడి కొరకు వస్తారో వాళ్ళకి కూడా వాళ్ళు దారి మార్చేస్తారు.
ତ ସେଇ ପ୍ରକାର ଲେଖାଯାଏ ସେ ପ୍ରଥମ ରାଜାବଳୀ 11 ଅଧ୍ୟାୟର 4 ପଦର ମଝିରୁ ମୁଁ ପଢୁଛି, ଦେଖନ୍ତୁ। ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ନହିଲା। କଣ? ତାଙ୍କର ଅନ୍ତଃକରଣ ପ୍ରଭୁଙ୍କ ପ୍ରତି ସିଦ୍ଧ ନହେଲା। ତାଙ୍କର ବାପାଙ୍କର ଅନ୍ତଃକରଣ ଦାଉଦ ପ୍ରତି, ଦାଉଦଙ୍କର ଅନ୍ତଃକରଣ ପ୍ରଭୁଙ୍କ ପ୍ରତି ଯେପରି ସିଦ୍ଧ ଥିଲା, ସେଇ ପ୍ରକାର ଅନ୍ତଃକରଣ ସିଦ୍ଧ ନହିଲା ବୋଲି ଲେଖା ଅଛି।
ఈ సొలొమోన్ అనేసి వాళ్ళకి చూస్తున్నాం మేము. వాళ్ళు భార్యలు ఎప్పుడైతే వాళ్ళకి వేరే దానికి తీసుకుని వెళ్ళిపోయారో, ఎందుకంటే వాళ్ళు నాన్న దావీదు రాజు వాళ్ళు ఎప్పుడైతే దేవుడు కాడ సిద్ధంగా పవిత్ర జీవనంగా ఉన్నారో ఈ సొలొమోన్కి అలాంటి జీవితం లేదు.
ତ କଣ କିଏ ବିପଥଗାମୀ କରାଇଲା ବୋଲି ଲେଖା ଅଛି? ତାଙ୍କର ସାଙ୍ଗସାଥି ବୋଲି ଲେଖା ନାହିଁ। କିଏ ବିପଥଗାମୀ କରାଇଲା ବୋଲି ଲେଖା ଅଛି? ତାଙ୍କର ପତ୍ନୀ ମାନେ, ସ୍ତ୍ରୀ ମାନେ। ଏକ ଭଲ ସ୍ତ୍ରୀ ହୁଅ, ସ୍ୱାମୀକୁ ପରିବାରକୁ ପ୍ରଭୁଙ୍କ ପାଦ ତଳେ ବସେଇବାକୁ। ଆମେ ଶଶୀ ନାନୀର ସାକ୍ଷ୍ୟ ଶୁଣୁଛୁ। ଅନେକ ସମୟରେ ତାର କାନ୍ଦିବାର ମଧ୍ୟ ମୁଁ ଦେଖିଛି ତାଙ୍କର ପୁଅ ଝିଅ ମାନଙ୍କ ନିମନ୍ତେ। ନିଶ୍ଚିତ ଭାବରେ ଗୋଟେ ମା ସେଇ ପ୍ରକାର ହେବାର ଅଛି। ଆମେ ସ୍ୱାତିର ସାକ୍ଷ୍ୟ ଶୁଣୁଛୁ। ଅନେକ ସମୟରେ ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ସେ କହୁଥିଲା, ମୁଁ ପ୍ରତି ରାତି କାନ୍ଦିଛି ବାପା, ପ୍ରତି ରାତି କାନ୍ଦିଛି। କଣ ପାଇଁ? ମୋ ସ୍ୱାମୀ ପାଇଁ ବୋଲି ସେ କହୁଥିଲା। ସେଇ ପ୍ରକାର ଆମର ହୃଦୟ ହେବାର ଅଛି।
କଣ? ପୁଅ ଝିଅ ମାନଙ୍କୁ, ସ୍ୱାମୀକୁ ପ୍ରଭୁଙ୍କ ରାସ୍ତାକୁ ଆଣିବା ପାଇଁ।
మేము కూడా ఎలాంటి భార్య అవ్వాలంటే మా భర్తకి, మా పిల్లలకి, అందరికీ దేవుడి దారికి తీసుకొని రావడానికి అలాంటి భర్త అవ్వాలి, భార్య అవ్వాలి.
ତାହେଲେ କଣ ହେଲା? ତାପରେ ଲେଖା ଅଛି, 9 ପଦ ପଢ, ତାପରେ ଲେଖା ଅଛି।
ଏ ହେତୁ ସଦା
ଏହେତୁ ସଦାପ୍ରଭୁ ଯେତେବେଳେ ବିପଥଗାମୀ ହେଲେ, ଅନ୍ତଃକରଣ ଠିକ ହେଲା ନାହିଁ, ହୃଦୟ ଠିକ ହେଲା ନାହିଁ, ଏହେତୁ ସଦାପ୍ରଭୁ କଣ କଲେ?
ସଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ।
ଦେଖ, ସଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ, ରାଗିଗଲେ। ଯୋଉ ପ୍ରଭୁ କଣ ପ୍ରେମ କରୁଥିଲେ, ଦର୍ଶନ ଦେଇଥିଲେ, ସଲୋମନକୁ କଣ କରିଥିଲେ ବୋଲି ଲେଖା ଅଛି? ପ୍ରଭୁ ଦର୍ଶନ ଦେଇଥିଲେ। କେମିତି ଆଶୀର୍ବାଦ କରିଥିଲେ ଟିକେ ଖୋଲ, ଦେଖେଇଦେବି। ଏଠି ହାତ ରଖିଥାଅ, 3 ଅଧ୍ୟାୟକୁ ଆସ ଟିକେ। ଦେଖ, ଏ ବିପଥଗାମୀ ହେଲେ ସଲୋମନ, ସାଙ୍ଗେ ସାଙ୍ଗେ ହେଇନାହାନ୍ତି। ତାଙ୍କ ଲାଇଫ କେମିତି ଥିଲା? ପିଓର ଥିଲା। ଯେତେବେଳେ ଭାଇ ଭଉଣୀ ମାନେ ପରିବର୍ତ୍ତନ ହୁଅନ୍ତି ମଧ୍ୟ ସେମାନଙ୍କ ଲାଇଫ ପୁରା ପିଓର, ବଢିଆ ଉଜ୍ଜଳ ଥାଏ। ଏ ସଲୋମନଙ୍କ ଲାଇଫ ମଧ୍ୟ ସେଇ ପ୍ରକାର, ଆରମ୍ଭର ଜୀବନ ସେଇ ପ୍ରକାର ଥିଲା। 3 ଅଧ୍ୟାୟର 3 ପଦ ଟିକେ ପଢ ଟିକେ।
ପୁଣି ସଲୋମନ ଆପଣା ପିତା ଦାଉଦଙ୍କ ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ।
ସଦା ପ୍ରଭୁକୁ ପ୍ରେମ କଲେ। 5 ପଦ ପଢ, ତାପରେ କଣ ଲେଖା ଅଛି ଦେଖ। ସଦା ପ୍ରଭୁ, ଟିକେ ସଦା ପ୍ରଭୁକୁ ପ୍ରେମ କରିବାରୁ କଣ ହେଲା? ପରମେଶ୍ୱର କଣ କଲେ ଦେଖ, 5 ପଦରେ ପଢ।
ଗିବିୟୋନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସଲୋମନଙ୍କୁ ଦର୍ଶନ ଦେଲେ।
ଜୋର ସେ କହିବା ହାଲେଲୁୟା। ସଦା ପ୍ରଭୁକୁ ପ୍ରେମ କରିବାରୁ ପରମେଶ୍ୱର ଦର୍ଶନ ଦେଲେ। ଯୋଉମାନେ ପ୍ରେମ କରିବ ପରମେଶ୍ୱରଙ୍କୁ, ପ୍ରଭୁ ଦର୍ଶନ ଦେବେ। ଯୋଉମାନେ କୋଉ ଝିଅ କୋଉ ପୁଅକୁ ପ୍ରେମ କରିବ, ଶୟତାନ ଦର୍ଶନ ଦେବ। ଯୋଉମାନେ ପାପକୁ ପ୍ରେମ କରିବ, ଜଗତର ଅଭିଳାଷକୁ ପ୍ରେମ କରିବ, ମିଛ କହିବାକୁ ପ୍ରେମ କରିବ, ଶୟତାନ ଦର୍ଶନ ଦେବ, ଶୟତାନ କଥା କହିବ। ସଲୋମନ ସଦାପ୍ରଭୁକୁ ପ୍ରେମ କରିବାରୁ କଣ ସଦାପ୍ରଭୁ ଦର୍ଶନ ଦେଲେ। ଯଦି ସଦାପ୍ରଭୁକୁ ପ୍ରେମ କରିବ, ପ୍ରିୟ ଭାଇ ଭଉଣୀ ମାନେ, ଦାବିଦ ରାଜା ଆଜି ପ୍ରଭୁ କଥା କହୁଛନ୍ତି, ଯଦି ସଦାପ୍ରଭୁକୁ ପ୍ରେମ କରିବ, ସଦାପ୍ରଭୁ ଦର୍ଶନ ଦେବେ। ସଲୋମନ ସଦାପ୍ରଭୁକୁ ପ୍ରେମ କରିବାରୁ ସଦାପ୍ରଭୁ ଦର୍ଶନ ଦେଲେ।
ఎప్పుడైతే సొలొమోను గారు వాళ్ళు యెహోవా తండ్రికి ఎప్పుడైతే ప్రేమించారో అప్పుడు ఆ యెహోవా తండ్రి వాళ్ళకి దర్శనం ఇచ్చారు.
ତାପରେ କଣ ହେଲା ବୋଲି ଲେଖା ଅଛି। ଆଉ ପରମେଶ୍ୱର କହିଲେ, ଦର୍ଶନ ଦେଇକରି କହିଲେ, କଣ ବୋଲି କହିଲେ? ଆମେ ତୁମକୁ କଣ ଦେବା ମାଗ, ଆମେ ତୁମକୁ କଣ ଦେବା ମାଗ, ମାଗ, ଆମେ ତୁମକୁ କଣ ଦେବା ହନକ ବାବୁ ମାଗ, ଆମେ ତୁମକୁ କଣ ଦେବା ରାହୁଲ ମାଗ ବୋଲି କଣ କହିବେ? କେତେବେଳେ? ସଦା ପ୍ରଭୁଙ୍କ ପ୍ରତି ତୁମର ହୃଦୟ ଅନ୍ତଃକରଣ ସିଦ୍ଧ ଯଦି ହେବ, ସଦା ପ୍ରଭୁଙ୍କୁ ଯଦି ପ୍ରେମ କରିବ।
ఎప్పుడైతే మా జీవితంలోని మేము దేవుడికి ప్రేమిస్తామో, ఎప్పుడైతే మా జీవితం సిద్ధంగా ఉంటుందో, అప్పుడు మాకు దేవుడు అడుగుతారు, మీకు ఏది కావాలి మీరు అడగండి అనేసి చెప్తారు.
କାହିଁକି ପ୍ରଭୁ ତାହା ଖୋଜୁଅଛନ୍ତି, କାହାର ଅନ୍ତଃକରଣ ସିଦ୍ଧ ଅଛି ବୋଲି ପରମେଶ୍ୱର ଖୋଜୁଅଛନ୍ତି।
దేవుడు ఎతుకుతున్నారు, ఎవరు జీవితం సిద్ధంగా ఉంది అనేసి ఎతుకుతున్నారు.
କରୁଣା ସିଷ୍ଟର గారు, ଲକ୍ଷ୍ମୀ గారు, ପ୍ରଭୁ ଖୋଜୁଅଛନ୍ତି।
కరుణ సిస్టర్, మీ దేవుడు మీకు అంటే మాట్లాడుతున్నారు ఇవాళ. వాళ్ళు ఎతుకుతున్నారు, ఎవరు సిద్ధంగా ఉన్నారని.
କାହାର ଅନ୍ତଃକରଣ ସିଦ୍ଧ ଅଛି ବୋଲି ପରମେଶ୍ୱର ଖୋଜୁଅଛନ୍ତି।
దేవుడు ఎతుకుతున్నారు ఇవాళ, ఎవరు అంధకారం ఇవాళ సిద్ధంగా ఉంది అనేసి ఎతుకుతున్నారు.
କାହାକୁ ମୁଁ ଆଶୀର୍ବାଦ କରିବି, କାହାକୁ ମୋର ଐଶ୍ୱର୍ଯ୍ୟ ଦେବି ବୋଲି ପ୍ରଭୁ ଖୋଜୁଅଛନ୍ତି।
ఇవాళ నేను ఎవరికి ఆశీర్వాదం ఇస్తాను, ఎవరికి ధనవానం చేస్తాను అనేసి వాళ్ళు ఎతుకుతున్నారు.
ନିଶ୍ଚିତ ଭାବରେ, କିନ୍ତୁ ସେଇ ଆଶୀର୍ବାଦ ପାଇବା ପାଇଁ ଗୋଟେ କାମ କର, ସଦା ପ୍ରଭୁଙ୍କୁ ପ୍ରେମ କରିବା ଶିଖ।
ఆ ఆశీర్వాదం మేము పొందుకోవడానికి మేము యెహోవా తండ్రికి ప్రేమించాలి.
ଆଉ ସଲୋମନ ସଦା ପ୍ରଭୁଙ୍କୁ ପ୍ରେମ କଲେ।
ఈ సొలొమోన్ కూడా వాళ్ళు యెహోవా తండ్రికి ప్రేమించారు.
ସେଥିପାଇଁ ପରମେଶ୍ୱର ଦର୍ଶନ ଦେଇ କହିଲେ, ବାବୁରେ, ତୋତେ କଣ ଦେବା ମାଗ ବୋଲି କହିଲେ।
అందుకని ఆ సొలొమోన్కి దేవుడు అన్నారు, బిడ్డ, నీకు ఏంటి ఇస్తాను, నువ్వు అడుగు అనేసి.
ତ ପରମେଶ୍ୱରଙ୍କ ଗୌରବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ପ୍ରେମ କରିବେ ପ୍ରଭୁଙ୍କୁ, ଆଉ କଣ କରିବେ? ସିଦ୍ଧ ଅନ୍ତଃକରଣ ଜୀବନ କାଟିବେ, ତାହେଲେ ଦର୍ଶନ ଦେଇ କହିବେ, ମାଗ, ମାଗ, କଣ ଦରକାର ତୋତେ, କାହିଁକି କାନ୍ଦୁଛୁ, କାହିଁକି ନିରାଶ ହଉଛୁ, କାହିଁକି ଭାଙ୍ଗି ପଡୁଛୁ ବୋଲି ପରମେଶ୍ୱର ଆସିବ ସାନ୍ତ୍ୱନା ଦେବେ।
మా జీవితం కూడా ఎప్పుడైతే దేవుడికి ప్రేమించడానికి సిద్ధ జీవితంగా ఉంటామో, మాకు కూడా ఆశీర్వాదం చేయడానికి ఏది కావాలి అనేసి మాకు కూడా అడుగుతారు.
ଯେତେବେଳେ ଆମେ ବାଇବଲରେ ଲେଖା ଅଛି, ଆମେ ଦେଖିବାକୁ ପାଉ, ହାଗାର ବୋଲି ଜଣେ ଦାସୀ ଥିଲେ, ଅବ୍ରାହମଙ୍କର ଦାସୀ ଥିଲେ, ଆଉ ସାରା ନିକଟରୁ ତାଙ୍କ ଘରୁ ସେ ବିତାଡ଼ିତ ହୋଇ ପଳେଇ ଯାଉଥିଲେ।
ఎప్పుడైతే మేము బైబిల్ చూస్తున్నాం, అబ్రహాం గారి వాళ్ళు సారా ముందు పత్ని, ఇంకా రెండోది హగరా అనేసి, వాళ్ళు ఎప్పుడైతే ఆ సారా నుంచి గొడవ వేసి అలా వెళ్ళిపోతుంటున్నారో,
ଆଉ ରୋଟି ଆର ଜଳ ଧରିକି ଗଲେ, ଆଉ ସେଇ ରୋଟି ଆଉ ଜଳ ରାସ୍ତାରେ ମରୁ ପ୍ରାନ୍ତରରେ ସରିଗଲା, ଆଉ ତାଙ୍କର ଗୋଟେ ପୁଅ ମଧ୍ୟ ଥିଲା।
ఆ హగరా ఎప్పుడైతే రోటి ఇంకా కొద్దిగా నీళ్ళు పట్టుకొని వెళ్తుండేదో, వెళ్ళినప్పుడు ఆ చిన్న ఆ కొడుకు కూడా ఉండేది. అది ఎప్పుడైతే మరి ఆ రొట్టెలు ఆ నీళ్ళు ఎప్పుడైతే అయిపోయిందో,
ତ ଲେଖା ଅଛି ଯାହାକି ଆଦି ପୁସ୍ତକ 21 ଅଧ୍ୟାୟର 15 ପଦରୁ ଲେଖା ଅଛି, ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ। ପୁଣି କୁମ୍ଭାର ଜଳ ଶେଷ ହୁଅନ୍ତେ ହାଗାର ଗୋଟିଏ ବୁଦାର ମୂଳରେ ବାଳକକୁ ଛାଡ଼ିଦେଲା। ପୁଣି ସେ ଆଗରୁ ଦୂରକୁ ତିରେକ ପରିମାଣ ଯାଇ ବସିଲା, କହିଲା, କଣ କହିଲା? ବାଳକର ମରଣ ଦେଖିପାରିବି ନାହିଁ ବୋଲି କଣ କହିଲା? ପୁଣି ସେ ତିରେକ ଦୂର, ପୁଣି ସେ ତାହାର ଆଗରେ ବସି ଉଚ୍ଚ ସ୍ୱରରେ ରୋଦନ କଲା। ଯେତେବେଳେ ଉଚ୍ଚ ସ୍ୱରରେ ରୋଦନ କଲା, କାହିଁକି ତାର ରୋଟି, ଜଳ, ପାଣି, ଖାଇବା ପିଇବା ସରିଗଲା, ସେଥିପାଇଁ ସେ କଣ କଲା? ଉଚ୍ଚ ସ୍ୱରରେ ରୋଦନ କଲା। କାହିଁକି ସେମାନେ ମରିବାକୁ ଯାଉଛନ୍ତି, ମରୁ ପ୍ରାନ୍ତରରେ ଥିଲେ, ତାଙ୍କର ପାଖରେ କୌଣସି ଜିନିଷ ନଥିଲା।
ఆ హగర ఎప్పుడైతే ఆ చిన్న పిల్లలకి పట్టుకొని రొట్టి నీళ్ళు పట్టుకొని వెళ్తుండేది, వెళ్ళినప్పుడు అక్కడ మరుభూమి అనేసి ఉంది. అక్కడ వెళ్ళినప్పటికీ ఆ నీళ్ళు అయిపోయింది, ఆ రొట్టి కూడా అన్ని అయిపోయింది. అది తినడానికి మరి లేదు, నేను చచ్చిపోతాను, నా పిల్లలు చచ్చిపోతాను అనేసి ఎప్పుడో దానికి తెలిసిందో అప్పుడే అది ప్రార్థించడానికి ప్రారంభం పెట్టింది.
ସେତେବେଳେ ସେହି ପ୍ରକାର ଲେଖା ଅଛି, ଯାହାକି ଆମେ ଦେଖିବାକୁ ପାଉ ସେ ଆଦି ପୁସ୍ତକ 21 17 ପଦରେ ଲେଖା ଅଛି ଯେ କଣ, ଯେତେବେଳେ ଉଚ୍ଚ ସ୍ୱରରେ ହାଗାର ରୋଦନ କଲା, ମୁଁ କେମିତି ବଞ୍ଚିବି, ପ୍ରଭୁ ତୁମେ ସ୍ୱର୍ଗରୁ ଦେଖ ବୋଲି କହିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଦୂତ ପଠାଇଲେ ପରମେଶ୍ୱର।
ఎప్పుడైతే హగర గట్టిగా పిలిచి నోరుకి గట్టిగా ఇప్పేసి ఆమె ప్రార్థించారో అప్పుడే పరలోకం నుంచి ఒక దూతం వచ్చింది.
ଯେତେବେଳେ ଉଚ୍ଚ ସ୍ୱରରେ ରୋଦନ କରି କହିଲା, ସେତେବେଳେ 17 ପଦରେ ଲେଖା ଅଛି, ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ। ପୁଣି ପରମେଶ୍ୱରଙ୍କ ଦୂତ ଆକାଶରୁ ଡାକି କହିଲେ, ଆଗୋ ହାଗାର, ତୁମର କଣ ହେଲା ବୋଲି କହିଲେ। ଆଗୋ ହାଗାର, ତୁମର କଣ ହେଲା? ଆଗୋ ଉମା ସିଷ୍ଟର, ତୁମର କଣ ହେଲା ବୋଲି କହିଲେ। କିନ୍ତୁ କଣ କରିବାର ଅଛି? ଅନ୍ତଃକରଣ ସିଦ୍ଧ ହେବାର। କଣ? ଆଗୋ ମେରି, ତୁମର କଣ ହେଲା? ଆଗୋ କୁନି, ତୁମର କଣ ହେଲା ବୋଲି କହିବେ। ମୁଁ କହୁନି, ଦୂତ କହିବେ। ଆର୍ ମଜା ମଜଲିସ କରି ଚିକେନ ମଟନ ଦିନ୍ତୁ ଦିନ୍ତୁ ହାଲୁ ହାଲୁ ଖାଉଥିଲେ କଣ ହେବ? ହେବ କଣ? ଯଦି ଆମେ ସେଇ ପ୍ରକାର କଣ ଅନ୍ତଃକରଣ ଯଦି ସିଦ୍ଧ ହେବ, କଣ ଦୁଃଖ ସମୟରେ, କଷ୍ଟ ସମୟରେ ଯେତେବେଳେ ଆସିବ, ସେଇ ପ୍ରକାର ସମସ୍ୟା ଆସିବ, ଯେତେବେଳେ ଆମେ ରୋଦନ କରିବା, ସିଦ୍ଧ ଅନ୍ତଃକରଣ ଜୀବନ କାଟିବା, ଆଗୋ ପ୍ରୀତି, ତୁମର କଣ ହେଲା, କାହିଁକି ରୋଦନ କରୁଛ କହିଲେ। ହାଗାରକୁ କହିଲେ, କଣ କହିଲେ ଟିକେ ପଢ, ଟିକେ ପଢ।
ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ। ପୁଣି ପରମେଶ୍ୱରଙ୍କ ଦୂତ ଆକାଶରୁ ଡାକି ହାଗରକୁ କହିଲେ,
କହିଲେ, କଣ ବୋଲି କହିଲେ?
ଆଗୋ ହାଗର।
କଣ ବୋଲି କହିଲେ?
ଆଗୋ ହାଗର।
ଦେଖ, କେମିତି ସମ୍ବୋଧନ କରି କହୁଛୁ। ଆଁ? ଆମେ କଣ ଟିକେ ଟିକେ, ଆମେ କେମିତି ସମ୍ବୋଧନ କରି କହୁଛୁ?
ତୁମର କଣ ହେଲା?
ଆଗୋ ନାନୀ, ଶୁଣ ତ ଗୋ, ଆମେ କହୁଛୁ କି ନାହିଁ? ଆଁ? କହୁଛୁ କି ନାହିଁ? ଦୂତ ବି ସେମିତି ସମ୍ମାନ ସହିତ ତୁମକୁ ଡାକିବେ, ଆଗୋ ନାନୀ, କୁଆଡ଼େ ଗଲ ଗୋ? ଦେଖ, ଦୂତ ବି କେମିତି ସମ୍ମାନ ସହିତ କହୁଛନ୍ତି। ତୁମକେ ହିଁ ଡାକି ନ ପାରନ୍ତି, କିଏ ସାନ୍ତ୍ୱନା ଦେଇ ନ ପାରନ୍ତି, ସ୍ୱର୍ଗର ଦୂତ ତୁମକୁ ସମ୍ମାନ କରି କହିବେ, ଆଗୋ ନାନୀ, ଆଗୋ ଅଙ୍କୁ, ଆଗୋ ରିବିକା, ଆଗୋ ନିଶା, ତୁମର କଣ ହେଲା ବୋଲି କହିବେ। ପ୍ରଭୁଙ୍କ ଠାରେ ଆମର ଅନ୍ତଃକରଣ ଠିକ ଥିଲେ ଯେ କୋଉ ଦୁନିଆର ଲୋକ କହନ୍ତୁ ବା ନ କହନ୍ତୁ, କିଛି ଯା ଆସେ ନାହିଁ, ସ୍ୱର୍ଗର ଦୂତ ଆସିକି କହିବେ। ହାଲେଲୁୟା।
ఎప్పుడైతే హాగారు గట్టిగా ప్రార్థించారో అప్పుడు వాళ్ళ పక్కకి పరలోకం దూతం వచ్చి వాళ్ళకి అడిగారు, ఏం కావాలి మీకు అనేసి అడిగారు. అలాగే మా జీవితంలో కూడా మేము పరిశుద్ధకు ఉంటాము, మాకు కూడా స్వర్గ దూతలు పంపిస్తారు దేవుడు. ఇంకా మాకు కూడా అడుగుతారు, మీకు ఏం కావాలి పిల్లలు అనేసి.
ତ ପ୍ରଭୁଙ୍କ ଗୌରବ ମହିମା ହଉ। ଆଜିର ଆମର ସନ୍ଦେଶ ହେଲା, ଭାଇ ଭଉଣୀ ମାନେ ମନେ ରଖ ଯେ ପରମେଶ୍ୱରଙ୍କ ପ୍ରତି ଆମର ସିଦ୍ଧ ଅନ୍ତଃକରଣ ହେବାର ଅଛି।
ఇవాళ ఈ వాక్యం ఏంటంటే దేవుడి కోసం మా హార్ట్ పవిత్రంగా ఉండాలి.
ଯାହାକି ଆମେ ଦେଖିବାକୁ ପାଉ, ସଲୋମନଙ୍କର ଅନ୍ତଃକରଣ ସିଦ୍ଧ ହେଲା ନାହିଁ। ଆଗ ସିଦ୍ଧ ଥିଲା, ସେଥିପାଇଁ ସେ ପ୍ରଭୁକୁ ପ୍ରେମ କଲେ। ଆଉ ପ୍ରଭୁ ମଧ୍ୟ କହିଲେ, ଆରେ ବାବୁ, ତୁମକୁ କଣ ଦେବା ବୋଲି କହିଲେ, ଯେତେବେଳେ ଅନ୍ତଃକରଣ ସିଦ୍ଧ ଥିଲା।
ఆ సొలొమోను కూడా మేము చూస్తున్నాం. ముందు ఎప్పుడైతే వాళ్ళు మారు మనసు పట్టుకున్నారో, వాళ్ళు దేవుడికి వాళ్ళు ప్రేమించారు. అప్పుడు వాళ్ళకి దర్శనం ఇచ్చి చెప్పారు, నీకు ఏం కావాలి అనేసి.
କିନ୍ତୁ ଯେତେବେଳେ ସଲୋମନଙ୍କର ଅନ୍ତଃକରଣ କଣ ସିଦ୍ଧ ନହେଲା, ପରମେଶ୍ୱର କଣ ବୋଲିକରି କହିଲେ? ଏବେ ଫେରି ଆସ, ସେ ପ୍ରଥମ ରାଜାବଳୀ 11 ଅଧ୍ୟାୟର 9 ପଦକୁ ପଢିବା। କଣ ବୋଲିକରି ପରମେଶ୍ୱର କହିଲେ? ପଢ କିଏ ଜଣେ ଶୀଘ୍ର।
ଏ ହେତୁ ସଦାପ୍ରଭୁ ସଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ।
ଏ ହେତୁ ସଦାପ୍ରଭୁ ସଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ। କାହିଁକି କ୍ରୁଦ୍ଧ ହେଲେ? କାହିଁକି? ଅନ୍ତଃକରଣ ସିଦ୍ଧ ନଥିଲା। ସିଦ୍ଧ ଥିଲା। ଏଠି ହାତ ରଖିଥାଅ, ଆଉ ଗୋଟେ ବାକ୍ୟ ଦେଖେଇବି। 5 ଅଧ୍ୟାୟକୁ ଆସ, 5 ଅଧ୍ୟାୟର 4 ପଦ ପଢ।
దావుదు 30 ବର୍ଷ ବୟସରେ ରାଜତ୍ୱ କରିବାକୁ ଆରମ୍ଭ କଲେ।
ହଁ, ନା, ସେ ପ୍ରଥମ ରାଜାବଳୀ 5।
ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର ଚତୁର୍ଦିଗରେ ମୋତେ ବିଶ୍ରାମ ଦେଇଅଛନ୍ତି। ବିପକ୍ଷ କେହି ନାହିଁ।
ହଉ, ତ ପ୍ରଭୁଙ୍କର ଗୌରବ। ଆମେ ଦେଖୁଛୁ ଏ ସ୍ଥାନରେ କଣ ଯେ ସଲୋମନଙ୍କର ଅନ୍ତଃକରଣ ଆଗରୁ ସିଦ୍ଧ ଥିଲା, କିନ୍ତୁ ପରେ ପରେ ସେ ବିପଥଗାମୀ ହେଲେ, ଅନ୍ତଃକରଣ ସିଦ୍ଧ ହେଲା ନାହିଁ। କୁହ।
ఎప్పుడైతే మేము చూస్తున్నామో సొలొమోను గారు హార్ట్ ఎప్పుడైతే సిద్ధంగా ఉండేది, కానీ మరీ మరీ వాళ్ళు రోజు రోజుకి వాళ్ళు మరి విపత్తుగామి అయ్యారు.
ତ ଏତେବେଳେ ଆସିବା, ଆହୁରି ଟିକେ ପଢିବା, ସେ 11 ଅଧ୍ୟାୟର 9 ପଦ ପଢିବା। କଣ ଲେଖା ଅଛି ଶୀଘ୍ର।
ଏ ହେତୁ ସଦାପ୍ରଭୁ ସଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ।
ଏ ହେତୁ ସଦାପ୍ରଭୁ ସଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ। ଏହା ଜାଣ, ଏଟା ପରମେଶ୍ୱରଙ୍କର ଗୋଟେ ଫିଲିଂ। ତୁମେ ଯେମିତି ଦୁଃଖ ଅନୁଭବ କର, ତୁମକୁ ଯେମିତି କଷ୍ଟ ଲାଗେ, ପରମେଶ୍ୱରଙ୍କୁ ବି କଷ୍ଟ ଲାଗେ। କେତେବେଳେ? ତୁମେ ଅବାଟରେ ଗଲେ ପରମେଶ୍ୱରଙ୍କୁ କଷ୍ଟ ଲାଗେ। ଆମେ ଅବାଟରେ ଗଲେ ପରମେଶ୍ୱରଙ୍କୁ କଷ୍ଟ ଲାଗେ।
మేము ఎప్పుడైతే మాకు ఎలాగ దుఃఖం వస్తుంది, మాకు ఎలాగ కష్టం ఉంటది, అలాగే మేము కూడా ఎప్పుడైతే దేవుడి దారికి నడకుండా వేరే దారికి నడుస్తామైతే ఆ దేవుడికి కూడా అలాగ దుఃఖం వస్తుంది.
ଆଜି ପ୍ରିୟ ଭାଇ ଭଉଣୀ ମାନେ ଶୁଣ, ମଣ୍ଡଳୀରେ ଆଜି ବଢିଆ ବଢିଆ ସାକ୍ଷ୍ୟ ଦେଲ। ବିଶେଷ କରି ଆମର ଭଉଣୀ ମାନେ ସାକ୍ଷ୍ୟ ଦେଲେ କଣ ବୋଲି କରି ନାଇଁ, ମୋର ପୁଅ, ମୋର ସ୍ୱାମୀ ସେମାନେ ଠିକ ରାସ୍ତାରେ ଚାଲୁନଥିଲେ, ମୁଁ କାନ୍ଦିଲି, କେତେ କାନ୍ଦିଲି। ଆରେ ତୁମର ପୁଅ ପାଇଁ, ତୁମର ସ୍ୱାମୀ ପାଇଁ, ତୁମର ଝିଅ ପାଇଁ କାନ୍ଦିଲ। ମନେ ରଖ, ତୁମେ ଅବାଟରେ ଗଲେ ପରମେଶ୍ୱର ବି କାନ୍ଦନ୍ତି।
ఇవాళ మేము సాక్ష్యం విన్నాము. నా భర్త వేరే దారిలో ఉన్నారు, కానీ నేను ప్రేయర్ చేశాను. నా కొడుకు వేరే దారిలో ఉన్నాను, నేను ప్రేయర్ చేశాను. వాళ్ళు దేవుడి దగ్గరికి వచ్చింది అనేసి ఎలాగ మేము ఆనందిస్తున్నామో, మేము ఎప్పుడైతే వేరే దారిలోని నడుస్తామో మా కోసం దేవుడు కూడా అలాగ దుఃఖం పడతారు.
କାହିଁକି ତୁମ ରିଲେସନ କଣ ଯେ ସେ କାନ୍ଦନ୍ତି? କାରଣ ତୁମକୁ ସେ ଗ୍ରହଣ କରି ସାରିଅଛନ୍ତି। କଣ ବୋଲି କରେ? ମୋର ପୁଅ, ମୋର ଝିଅ, ମୋର ପୁତ୍ର, ମୋର କନ୍ୟା ବୋଲି କରେ। ସେଥିପାଇଁ ଆମେମାନେ ଅବାଟରେ ଗଲେ ପରମେଶ୍ୱର ମଧ୍ୟ ଦୁଃଖ କରନ୍ତି, କାନ୍ଦନ୍ତି।
ఎందుకంటే దేవుడితోటి మాకు ఎలాంటి రిలేషన్ అంటే వాళ్ళు మాకు గ్రహణం చేస్తారు. అందుకని మేము వాళ్ళకి పిల్లలుగా ఉన్నామనేసి మేము వేరే దారిలోనే నడుస్తామంటే వాళ్ళకి కష్టం వస్తుంది.
ତ ସେଥିପାଇଁ ଆମେ ଦେଖୁ, ଏ 11 ଅଧ୍ୟାୟର 9 ପଦରେ ଲେଖା ଅଛି, ଏହେତୁ ସଦାପ୍ରଭୁ ସଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ, କାରଣ ତାଙ୍କର ଅନ୍ତଃକରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ଠାରୁ ବିମୁଖ ହୋଇଥିଲା। ସଦାପ୍ରଭୁ ତାଙ୍କୁ ଦୁଇଥର ଦର୍ଶନ ଦେଇଥିଲେ। ଦୁଇଥର ଦର୍ଶନ ଦେଇ କହିଲେ, ଆରେ ବାବୁ, କାହିଁକି ଏମିତି ଅବାଟରେ ଯାଉଛୁ ବୋଲି କହିଲେ, କିନ୍ତୁ ସେ ମାନିଲା ନାହିଁ।
ఆ సొలొమోను గారికి రెండు సుట్లు దర్శనంగా మాట్లాడారు, కానీ వాళ్ళు మాత్రం వేరే దారిలోనే నడిచారు.
ତ ପ୍ରଭୁଙ୍କ ଗୌରବ, ପ୍ରିୟ ଭାଇ ଭଉଣୀ ମାନେ, ଏହା ଆମେ ଜାଣୁ ଯେ କଣ ପରମେଶ୍ୱର ଦୁଃଖିତ ହୁଅନ୍ତି ଆମେ ଯଦି ଅପବିତ୍ର ଜୀବନ କାଟୁ, ଅବାଟରେ ଯାଉ।
ఆ దేవుడు కూడా దుఃఖం అవుతారు. ఎందుకంటే మేము ఎప్పుడైతే సిద్ధంగా పవిత్రంగా ఉండకుండా వేరే దారిలోని నడుస్తామంటే.
ସେଥିପାଇଁ ଆଜିର ବାକ୍ୟରେ ପ୍ରଭୁ କଥା କହୁଛନ୍ତି। କଣ ବୋଲି କହୁଛନ୍ତି? ମୁଁ ଯେପରି ସିଦ୍ଧ, ତୁମେ ସିଦ୍ଧ ହୁଅ। ମୁଁ ଯେପରି ପବିତ୍ର, ତୁମେ ପବିତ୍ର ହୁଅ। ମୋର ସମସ୍ତ ଆଶୀର୍ବାଦ, ମୋର ସମସ୍ତ ଐଶ୍ୱର୍ଯ୍ୟ, ମୋର ସମସ୍ତ ସ୍ୱର୍ଗ ତୁମ ପାଇଁ ରଖିଅଛି ବୋଲି କହୁଛନ୍ତି।
ఇవాళ వాక్యంతో మాకు దేవుడు మాట్లాడుతున్నారు. నేను ఎలాగ సిద్ధంగా ఉన్నానో, నేను ఎలాగ పవిత్రంగా ఉన్నానో, మీరు కూడా అలాగే సిద్ధంగా పవిత్రంగా నడండి. నా పరలోకంలో ఎంత ధనం ఉందో అన్ని ధనంతో మీకు ఆశీర్వాదం ఇస్తాను అని చెప్తున్నారు.
ତ ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ଯାହାକି ବାକ୍ୟରେ ଲେଖା ଅଛି, ଆମର ଜଣେ ବାପା ଅଛନ୍ତି ଆଉ ସେ ଆମକୁ ଚାହାନ୍ତି ଆମେ ଯେପରି ସିଦ୍ଧତାରେ ଜୀବନ କାଟୁ।
మాకు ఒక తండ్రి ఉన్నారు. ఆ తండ్రి మా కోసం చెప్తున్నారు, మీరు పవిత్రంగా నడండి అనేసి.
ତ ପ୍ରଭୁଙ୍କର ଗୌରବ ହଉ। ଆସୁ ଆମେ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ପାଦ ତଳେ ସମୀକ୍ଷା କରିବା। ଯେପରି ପ୍ରଭୁଙ୍କ ଠାରେ କହିବା, ପ୍ରଭୁ, ଆଜିଠାରୁ ମୁଁ ଏକ ସିଦ୍ଧତାର ଜୀବନ କାଟିବି ବୋଲିକରି ଆସୁ ଆମେ ନିଷ୍ପତ୍ତି ନେବା ଆଉ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଯେହେତୁ ଆମର ଜଣେ ବାପା ଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି ଆଉ ସେ ଚାହାନ୍ତି ଆମେ ଯେପରି ସିଦ୍ଧତାରେ ଜୀବନ କାଟୁ, ଏହା ସେ ଚାହାନ୍ତି। ଆସୁ ଏଥିପାଇଁ ଆମେ ପ୍ରାର୍ଥନା କରିବା ଆଉ ସିଦ୍ଧତାରେ ଜୀବନ କାଟୁ, ପବିତ୍ରତାରେ ଜୀବନ କାଟୁ, ତାହେଲେ ସେ ଖୁସି ହେବେ ଆଉ ଆମକୁ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟର ଅଂଶୀଦାର କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଥମ ଅଂଶକୁ ଦେଖୁଛୁ। ଆସୁ ତାର ବାର୍ତ୍ତାର ଦ୍ୱିତୀୟ ଅଂଶକୁ ଆମେ ଦେଖିବା। ଆସୁ ଯେତେବେଳେ ଆମେ ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରିବା, ସମୀକ୍ଷା କରିବା, ପ୍ରଭୁଙ୍କ ଗୌରବ କରିବା। Hallelujah, hallelujah, hallelujah,
Thank you, thank you, thank you. ପ୍ରଭୁ, ଧନ୍ୟବାଦ ଅଛି ବାପା। ପ୍ରଭୁ, ତୁମଠାରେ ଆମେ ଚାଲିପାରିବୁ ପ୍ରଭୁ। ହାଲେଲୁୟା।
ସମସ୍ତେ ଆଣ୍ଠୁଏ ପଡ଼ିବା, ଆଣ୍ଠୁଏ ପଡ଼ିବା।
Hallelujah, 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 hallelujah. हे प्रभु, मेरी आंखों में तेरी ज्योति को आने दे। हे प्रभु, मेरी आंखों में तेरी ज्योति को आने दे। Hallelujah, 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 hallelujah. हे प्रभु, मेरी आंखों में तेरी ज्योति को आने दे, आने दे। हे प्रभु, मेरी आंखों में तेरी ज्योति को आने दे। Hallelujah, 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 hallelujah. कोई नहीं तेरे सिवा, तू ही मेरा सहारा है। कोई नहीं तेरे सिवा, तू ही मेरा सहारा है। हे प्रभु, मेरी आंखों में तेरी ज्योति को आने दे, आने दे। हे प्रभु, मेरी आंखों में तेरी ज्योति को आने दे। Hallelujah, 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 hallelujah.
प्रार्थना है हमारी, आत्मा से तू भर दे, को झिड़क दे, मन को मेरे बदल दे। प्रार्थना है हमारी, आत्मा से तू भर दे। पवित्र, अति पवित्र स्थान में मुझको तू अपने लहू से धो ले प्रभु। पवित्र, अति पवित्र स्थान में मुझको तू अपने लहू से धो ले।
ସେ ଚାହାନ୍ତି ଆମେ ଯେପରି ପବିତ୍ର ଜୀବନ କାଟୁ। ସେ ହେଉଛନ୍ତି ବାପା। ସେ ଚାହାନ୍ତି ସେ ଯେପରି ସିଦ୍ଧ, ଆମେ ସେହିପରି ସିଦ୍ଧ
ତାର ଜୀବନ କାଟୁ। ପ୍ରିୟ ଭାଇ ଭଉଣୀ, ପ୍ରାର୍ଥନା କରିବା, ନୀରବ ହେବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦଉଛି। ପରମେଶ୍ୱର ରାଜା, ତୁମର ବାକ୍ୟରେ କହିଗଲ, ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ସେହି ପ୍ରକାର ସିଦ୍ଧ ହୁଅ। ଆମେ ସେଇ ପ୍ରକାର ସିଦ୍ଧତାରେ ଜୀବନ କାଟିବୁ। ପ୍ରଭୁ, ତୁମେ ଦୟା କର। ଆଜିର ବାକ୍ୟ ଦ୍ୱାରା ତୁମେ କଥା କହିଛ ପ୍ରଭୁ ଓ ତୁମେ ସିଦ୍ଧତାରେ ଜୀବନ କାଟ ବୋଲି କହିଅଛ ପ୍ରଭୁ, ପବିତ୍ରତାରେ ଜୀବନ କାଟ ବୋଲି କହିଛ ପ୍ରଭୁ। ଆମ ମଧ୍ୟରେ ଯେପରି କୌଣସି ପାପ, କୌଣସି ଅଶୁଚିତା, କୌଣସି ଲୋଭ, କୌଣସି ମିଥ୍ୟା ସ୍ଥାନ ନ ପାଇବ, ପରମେଶ୍ୱର ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର। ପରମେଶ୍ୱର ରାଜା ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ତୁମେ କାର୍ଯ୍ୟ କର, ଓ ତୁମେ ଦୟା କର, ଓ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ତୁମେ ଆଶୀର୍ବାଦ କର। ପରମେଶ୍ୱର ରାଜା, ପ୍ରତ୍ୟେକ ଯୁବା ଯୁବତୀ ଓ ୟୁଥ ମାନେ, ଯୁବକ ଯୁବତୀ ମାନେ, ସଣ୍ଡେ ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରଭୁ ପବିତ୍ରତାରେ ଜୀବନ କାଟିବୁ। ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର। ଆଜି ଯେଉଁମାନେ ଆସିପାରି ନାହାନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନମାନଙ୍କର ବଢ଼ାଇ ଆଣ, ଆଶୀର୍ବାଦ କର ପ୍ରଭୁ, ଦୟା କର। ସେମାନଙ୍କର ସମସ୍ତ ସମସ୍ୟା ସମାଧାନ କର, ସେମାନଙ୍କର ସମସ୍ତ ବିଷୟରେ ମନୋଯୋଗୀ ହୁଅ। ଓ ପ୍ରଭୁ, ଆଜି ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର। ଏହି ପ୍ରକାର ମଣ୍ଡଳୀରେ ଏକ ଉଦ୍ଦୀପନା, ଏକ ରିଭାଇଭାଲ ଆସୁ ପରମେଶ୍ୱର। ସମସ୍ତଙ୍କୁ ତୁମର ପବିତ୍ର ଆତ୍ମାରେ ପୂର୍ଣ୍ଣ କର ପରମେଶ୍ୱର। ସମସ୍ତେ ଯେପରି ସିଦ୍ଧତାରେ ଜୀବନ କାଟିବେ ସାହାଯ୍ୟ କର। ସମସ୍ତେ ଯେପରି ପବିତ୍ର ଜୀବନ କାଟିବେ ତୁମେ ଦୟା କର। ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବେ ସାହାଯ୍ୟ କର ପ୍ରଭୁ। କାର୍ଯ୍ୟ କର ପରମେଶ୍ୱର ରାଜା। ନାଜରତ ଯୀଶୁଙ୍କ ନାମରେ ପ୍ରତ୍ୟେକ ପରିବାର ଅଭାବ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ପ୍ରତ୍ୟେକ ପରିବାର ଋଣ ଧାର ବାକି ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ପ୍ରତ୍ୟେକଙ୍କର ସୁଗର ଯୀଶୁଙ୍କ ଆଗରେ ନର୍ମାଲ ହଉ ପରମେଶ୍ୱର ରାଜା। ପ୍ରତ୍ୟେକଙ୍କ ଠାରେ ଆରୋଗ୍ୟତା ଆସୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସକଳ ବିଷୟରେ ମନୋଯୋଗ ହେଇଛ, ପ୍ରାର୍ଥନା ଶୁଣିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ଶିକ୍ଷା ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ, ଆମେନ୍। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ବାକ୍ୟର, ଯୀଶୁଙ୍କ କ୍ରୁଶର, ଆମେନ୍। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା।